ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ରେସିପିରେ ବନେଇବା ଅଣ୍ଡା ଭୁଜିଆ। ସେଥିପାଇଁ ମୁଁ 4ଟା ଅଣ୍ଡା ନେଇଛି, କିଛି କଟା ପିଆଜ, କଟା ରସୁଣ, ଲଙ୍କା, କଟା ଟମାଟୋ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, କିଛି ଫୁଟଣ। ଏବେ ଆସନ୍ତୁ ଦେଖିବା। ଏ ପ୍ୟାନରେ ତେଲ ଗରମ କରି ମୁଁ ଲଙ୍କାକୁ ଫୁଟଣ ପକାଇ ଦେଇଛି। ତାପରେ ସେଥିରେ କିଛି କଟା ପିଆଜ ପକାଇବି। ରସୁଣ, କଟା ପିଆଜ, ଲଙ୍କା ସବୁ। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ରେସିପିଟା ମାତ୍ର 10-15 ମିନିଟ୍ରେ ହେଇଯିବ ଆଉ ରୁଟି ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଗରମ ଗରମ ରୁଟି ସହ ଖାଇବା ପାଇଁ ବହୁତ ମଜା ଲାଗେ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଟମାଟୋ ପକାଇବା। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମସଲା ହେଇ ଆସିଲାଣି। ଏବେ ଆମେ ରଖିଥିବା ଶୁଖିଲା ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ପକାଇଦେବା। ଭଲ କରି ଗୋଳେଇଦେବା। ଏବେ ମସଲା ରେଡ଼ି ହେଇଯାଇଛି। ସେଥିରେ ଭାଙ୍ଗିକି ରଖିଛି 4ଟା ଅଣ୍ଡା ଦେଇଦେବା। ଭଲ ଟିକେ ମିକ୍ସ କରିଦେବା, ମିଶାଇଦେବା। ଅଣ୍ଡାଟା ସିଝି ଆସିଲାଣି। ଦେଖନ୍ତୁ, ଅଣ୍ଡାଟା ମସଲା ସହ ପୁରା ମିଶିଗଲାଣି। ଆର ସ୍ମେଲ୍ ବହୁତ ଭଲ ଆସୁଛି। ହେଇ ଆସିଲାଣି। ଏବେ ଅଣ୍ଡା ଭୁଜିଆ ରେଡ଼ି।